ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ। ତେବେ ଏଇ ଯେଉଁ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ, ଯେକୌଣସି ଆପଣ ଏକ୍ଜାମ୍ ଦେବାକୁ ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ କନଫିଡେନ୍ସ ଦେବ। ଆଉ ଆପଣଙ୍କୁ ଲାଷ୍ଟରେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଗୋଟେ କନଫିଡେନ୍ସ ଆସିଯିବ କି ମୁଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଯାଇ ପଢ଼ିବ କରିପାରିବି। ତ ଆଗକୁ ସ୍କ୍ୟୁ ଏକ୍ଜାମ୍ ଅଛି, CHSL 17 ତାରିଖରେ ଏକ୍ଜାମ୍ ଅଛି, କିମ୍ବା ଆଗକୁ ଯେକୌଣସି ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଟାଇମ୍ ବେଶୀ ୱେଷ୍ଟ ନକରି ସେକ୍ସନ୍ ଷ୍ଟାର୍ଟ କରିବା। ଲାଷ୍ଟ PDF କେମିତି ଆପଣମାନେ ପାଇପାରିବେ, ସେ କଥା ମୁଁ ଆପଣଙ୍କୁ ଜଣାଇଦେବି। ତ ପ୍ରଥମେ ହେଉଛି ରଘୁବର ଦାସ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ନ୍ୟୁ ଗଭର୍ଣ୍ଣର ହେଲେ ଓଡ଼ିଶାର। ସିଏ ପୂର୍ବରୁ ଯଦି ମୁଁ କହିବି CM ଥିଲେ ବା ଚିଫ୍ ମିନିଷ୍ଟର ଥିଲେ ଝାଡ଼ଖଣ୍ଡ, ସେ କଥାଟି ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ରଘୁବର ଦାସ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଠିକ୍ ଅଛି, ଏ ପ୍ରୋଜେକ୍ଟଟି ଲଞ୍ଚ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2020ରେ। ତେବେ ବର୍ତ୍ତମାନ କାହିଁକି ଆପଣଙ୍କର ଏ କ୍ୱେଶ୍ଚନ୍ ଆସିଲା? କାରଣ ବର୍ତ୍ତମାନ କିଛି ସିଟିରେ ୟାକୁ ଲଞ୍ଚ କରାଯାଉଛି, ଅଧିକ କିଛି ସିଟିରେ। ତ ପ୍ରଥମେ ଯେତେବେଳେ କରାଯାଇଥିଲା ଭୁବନେଶ୍ୱର ଆଉ ଆପଣଙ୍କର ପୁରୀରେ, ପ୍ରଥମେ ପୁରୀରେ ହେଇଥିଲା। ଯାହା ବି ହଉ, ସକ୍ସେସଫୁଲି ଲଞ୍ଚ ହେଇଥିଲା। ଆଉ ବର୍ତ୍ତମାନ ଆପଣମାନଙ୍କର ଏ କଥାଟି ମନେ ରଖିବେ, କାରଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ କ୍ୱେଶ୍ଚନ୍ ଆପଣଙ୍କର ବର୍ତ୍ତମାନ ଆସିବ, କାରଣ ଅନ୍ୟ କିଛି ସିଟିରେ ୟାକୁ ଲଞ୍ଚ କରାଯାଇଛି। ସମ୍ବାଦର ନ୍ୟୁ ଏଡ଼ିଟର ହେଲେ ତନ୍ମୟ ପଟ୍ଟନାୟକ। ଠିକ୍ ଅଛି, ତେବେ ସରି, ତନୟା ପଟ୍ଟନାୟକ। ତନୟା ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଝିଅ। ସୌମ୍ୟରଞ୍ଜନ ପଟ୍ଟନାୟକ ୟା ପୂର୍ବରୁ ଥିଲେ ନ୍ୟୁ ଏଡ଼ିଟର, ତ ସିଏ ରିଜାଇନ୍ କଲେ ତାଙ୍କର ବ୍ୟକ୍ତିଗତ କାରଣ ହେତୁ। ବର୍ତ୍ତମାନ ତନୟା ପଟ୍ଟନାୟକ ଆପଣଙ୍କର ନ୍ୟୁ ଏଡ଼ିଟର ଅଫ୍ ସମ୍ବାଦ। ଲକ୍ଷ୍ମୀ ଯୋଜନା ବସ୍ କଥା ଆପଣମାନେ ଜାଣିଥିବେ। ଯଦି ଆପଣ ଦୀପାବଳିର କଥା ମନେ ଥିବ, ଯଦି ଆପଣ କେଉଁଠି ପଢ଼ୁଥିବେ, ଘରକୁ ଯିବାରେ କେତେ ପ୍ରୋବ୍ଲେମ୍ ହେଇଥିଲା ଜାଣିଥିବେ। ସେତେବେଳେ ବସ୍ ଏକା ଆପଣଙ୍କର ଯେଉଁ ଘରୋଇ ବସ୍ ସେମାନେ ବନ୍ଦ କଲେ, କାରଣ ଏଇ ଫେୟାର ପାଇଁ ଯେଉଁ ଆପଣମାନେ ବସ୍ରେ ଯାଉଛନ୍ତି, ଲକ୍ଷ୍ମୀରେ ବହୁତ କମ୍ ପଇସା ନେଉଛି। ତ ଅନ୍ୟମାନଙ୍କର ତାଙ୍କର କ୍ଷତି ହେଉ ଯାହା ବି ହେଉ, ସେତେବେଳେ ଷ୍ଟ୍ରାଇକ୍ ହେଇଥିଲା। ଆଉ ସେଇ ସମୟରେ ଆପଣ ଲକ୍ଷ୍ମୀ କଥା ଶୁଣିଥିବେ, କିନ୍ତୁ ତାର ସ୍ପେଲିଂଟାକୁ ଟିକେ ଦେଖନ୍ତୁ। ମୁଁ ଏଠି ଭୁଲ ଲେଖିନି, ସ୍ପେଲିଂ ହିଁ ସେମିତି LACCMI। ତ ଲକ୍ଷ୍ମୀର ଫୁଲ୍ ଫର୍ମ ହେଉଛି ଲୋକେସନ୍ ଆକ୍ସେସେବୁଲ୍ ମଲ୍ଟିମୋଡାଲ ଇଣ୍ଟେରି। ତେବେ ଏଇ ଲକ୍ଷ୍ମୀ ଯୋଜନା ବୁଝିଗଲେ, ବସ୍ ପାଇଁ ହେଇଥିଲା। ତ ୟାକୁ ଟିକେ ଭଲ ଭାବରେ ମନେ ରଖିବେ, ସ୍ପେଲିଂ ସହିତ ୟାର ଫୁଲ୍ ଫର୍ମକୁ ପଚରାଯାଇପାରେ। ପ୍ରଥମେ 6ଟା ଜାଗାରେ ହେଇଥିଲା: କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଆଉ ଗଜପତି। ଠିକ୍ ଅଛି, ଏବେ ଆଉ ଗୋଟେ ଜାଗାରେ ହେଇଛି, ଆଗରେ ଆମେ ତାକୁ ଦେଖିବା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼, ଠିକ୍ ଅଛି, ତ ପାଇଲା ହେଉଛି ଜୁନାଗଡ଼ ବ୍ଲକ, ଯେଉଁଟାକି ଆପଣଙ୍କର କଳାହାଣ୍ଡିରେ। କେଉଁ ଜାଗା କହିଲେ? କଳାହାଣ୍ଡିର ଗୋଟେ ବ୍ଲକ ହେଉଛି ଜୁନାଗଡ଼, ସିଏ ପାଇଲା। ତ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଏଇ ପୁରସ୍କାର ଆପଣଙ୍କର ଯେଉଁ ଦିଆଗଲା, ତ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ପ୍ରାଇଜ୍ଟି ପ୍ରଦାନ କରାଗଲା। CM of Odisha, ଠିକ୍ ଅଛି, ଫାଉଣ୍ଡେସନ୍ କରିଛନ୍ତି ଷ୍ଟୋନ୍ର ବା ଶିଳାନ୍ୟାସ କରିଛନ୍ତି Homi Bhabha Cancer Hospital and Research Centre। କେଉଁଠି? ନାଇଜର, ଯେଉଁଟାକି ଆପଣ ଭୁବନେଶ୍ୱରରେ। ଯଦି ପୁରା ପର୍ଟିକୁଲାର ଜାଗା ପଚାରେ ଆପଣଙ୍କୁ ଜଟଣୀ। ହଁ, ବାଲିଯାତ୍ରା କଥା ଆପଣମାନେ ଜାଣିଥିବେ, ଯେଉଁଟାକି କଟକରେ ହୁଏ। ଏବେ ତ ଭୁବନେଶ୍ୱରରେ ବି ହେଲାନି। ସବୁ ଜାଗାରେ ତ ଯାହା ବି ଯେଉଁଠି ଥାଏ, ପୁଣି ଆଉ ଗୋଟେ ଜାଗାରେ ତା'ର ଡେମୋ କରିକି କରିଦିଆଯାଏ। କିନ୍ତୁ ପ୍ରକୃତ ଜାଗା ବାଲିଯାତ୍ରା ହେଉଛି କଟକରେ, ମହାନଦୀ କୂଳରେ ହୁଏ କଟକର। ତ ଇଏ ହେଉଛି ଆପଣଙ୍କର ଏକ୍ଜାମ୍ରେ ଆସି, ସମସ୍ତେ ବାଲିଯାତ୍ରା ଜାଣିଛନ୍ତି, କଟକରେ ହୁଏ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏସିଆର largest open air annual trade fair। ସେଥିପାଇଁ ଆପଣ ୟାକୁ ମନେ ରଖିବେ, କାରଣ ପଚରାଯାଇପାରେ। GI tag ଦୁଇଟା ଆପଣ ମନେ ରଖିବେ, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ମିଳିଛି। ଗୋଟେ ରାୟଗଡ଼ାର ସାୱଲ, ଠିକ୍ ଅଛି, ଯେଉଁଟା ଚାଦର ଆପଣମାନେ କୁହନ୍ତି, ଆଉ ଗୋଟେ କୋରାପୁଟର ବ୍ଲାକ୍ କୁମିନ୍ ରାଇସ୍। ଠିକ୍ ଅଛି, ଏଇ ଦୁଇଟା ଆପଣମାନେ ମନେ ରଖନ୍ତୁ, କୋରାପୁଟର ବ୍ଲାକ୍ କୁମିନ୍ ରାଇସ୍ ଆଉ ରାୟଗଡ଼ାର ସାୱଲ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପ୍ରାପ୍ତି ଯୋଜନା, ଆଉ ଗୋଟେ ହେଉଛି ପୋଷ୍ଟ କନଫର୍ମେସନ୍ ସ୍କିମ୍। କ'ଣ ଏ ଦୁଇଟା ସ୍କିମ୍ ବା ଏଇ ଯୋଜନା କ'ଣ, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ କରିଛନ୍ତି। ଓଡ଼ିଶା ଅଫିସରେ ପଢ଼ୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ କରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ ହେଉଛି ଆପଣଙ୍କର mother, adolescent girl and children ମାନଙ୍କର ଖାଦ୍ୟକୁ, ମାନେ ଖାଦ୍ୟପାନୀୟ ଯେମିତି ପୁଷ୍ଟିକର ଖାଦ୍ୟ ତାଙ୍କୁ ମିଳିପାରିବ ବା ତାଙ୍କର ସେସବୁର ଆପଣଙ୍କର ନ ହୁଏ, ଅସୁବିଧା ନ ହୁଏ, ପୁଷ୍ଟିହୀନତା ନ ହୁଏ, ସେଥିପାଇଁ ରଖାହେଇଛି। ରାନ୍ଧିକି ଖାଦ୍ୟ କିଛି ପ୍ରଦାନ କରାହେଉଛି। ଠିକ୍ ଅଛି, ତ ସେଇ ହିସାବରେ ମନେ ରଖିବେ। First women speaker of Odisha କିଏ ହେଲେ? ଫାଷ୍ଟ ଓମେନ୍ ସ୍ପିକର ଓଡ଼ିଶାର ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର exam point of view. Norman Borlaug Field Award, ଠିକ୍ ଅଛି, କିଏ ପାଇଲେ? ସ୍ୱାତି ନାୟକ ପାଇଲେ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ କେଉଁଥିପାଇଁ ପାଇଲେ ନା ତାଙ୍କର କେଉଁ ଫିଲ୍ଡରେ ପାଇଁ ପାଇଲେ? ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ଏଗ୍ରିକଲଚର ଫୁଡ଼୍ ପ୍ରଡକ୍ସନ୍ ପାଇଁ। ତ ସେଥିପାଇଁ ତାଙ୍କୁ ଦିଆଗଲା ହେଉଛି ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ଼। ଠିକ୍ ଅଛି, କେଉଁଠି ସ୍ପେଲିଂ ଯଦି କିଛି ଭୁଲ ଥିବ, ତାକୁ ଟିକେ ଆଡ଼ଜଷ୍ଟ କରିନେବେ। 27 ସେପ୍ଟେମ୍ବର ଯଦି ମୁଁ କହିବି ୱାର୍ଲଡ ଟୁରିଜିମ୍ ଡେ, ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଓଡ଼ିଶା ପାଇଲା second Vande Bharat Express, first Puri to Howrah ହେଇଥିଲା।
ସେକେଣ୍ଡ ହେଇଥିଲା ପୁରୀ ଟୁ ରାଉରକେଲା, ତାକୁ ବି ମନେ ରଖିନେବେ। କଳିଙ୍ଗ ଲିଟରେରୀ ଫେଷ୍ଟିଭାଲ 2024 ଆରମ୍ଭ କରିଥିଲେ କିଏ? ଯଦି ମୁଁ କହିବି କଥା, ଯଦି ପ୍ରଥମରୁ ଆସେ, ୟାକୁ ଆରମ୍ଭ କିଏ କରିଥିଲେ? କଳିଙ୍ଗ ଲିଟରେରୀ ଫେଷ୍ଟିଭାଲକୁ ଆରମ୍ଭ କରିଥିଲେ ରଶ୍ମି ପରିଡ଼ା। 2014ରୁ ଷ୍ଟାର୍ଟ କରିଛନ୍ତି, 10 ବର୍ଷ ଘଟିଗଲାଣି। ତ 2024ରେ ଯେଉଁ ହେବ 10, ଏଇଟା ଏଡ଼ିସନ୍ କେତେ ଆପଣଙ୍କୁ ଏକ୍ଜାମ୍ରେ ପଚାରିପାରେ। 10th Edison ଭୁବନେଶ୍ୱରରେ ହେବ, 9thରୁ 11th ଫେବୃଆରୀ 2024। ଏ ଡେଟ୍ଟି ମନେ ରଖିବାର ଏତେ ବି ଆବଶ୍ୟକତା ନାହିଁ, କାରଣ ପକେଇବ ଯଦି ଅଲଗା କଥା, ମନେ ରଖିବା ଦରକାର ନାହିଁ, କିନ୍ତୁ 10th Edison ବୋଲି ଟିକେ ମନେ ରଖିନେବେ। ଆଉ ଥିମ୍ଟା ମନେ ରଖିବେ, ଥିମ୍ ହେଉଛି Legends of Ancient India and Beyond। ଅର୍ଥାତ୍ ଆନିସିଏଣ୍ଟ ଇଣ୍ଡିଆ ମାନେ ବୁଝିପାରୁଥିବେ, ହିଷ୍ଟ୍ରି ଯେଉଁ ପଢ଼ିଥିବେ, ancient history, modern history, medieval history। Ancient ମାନେ ପୁରା ପୂର୍ବ, ମେଡ଼ିଭାଲ ପୂର୍ବ, ତ ତାକୁ ହିଁ ଆପଣଙ୍କର ଉପରେ ତାର ଥିମ୍ ଅଛି, ମନେ ରଖିନେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗୋଟେ MOU କରିଛି ବା ଗୋଟେ ସାଇନ୍ କରିଛି ଏଗ୍ରିମେଣ୍ଟ। କାହା ସହିତ? ଆର୍ସେଲର ମିତ୍ତଲ ନିପନ ସହିତ। କେଉଁଥିପାଇଁ? ଖୋ ଖୋ ସ୍ପୋର୍ଟସ୍ ପାଇଁ, ଠିକ୍ ଅଛି। ତ ଖୋ ଖୋଟା ସେଇ ଆପଣ କବାଡ଼ି ଟାଇପ୍ର ଖେଳ, ତ ଡିଫରେଣ୍ଟ କିଛି ତ ପୁରାତନ ଥିବ, ତ ଯାହା ବି ହଉ ଖୋ ଖୋ ପାଇଁ ଆପଣ ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି। କାହା ସହିତ MOU କରିଛନ୍ତି? ଆର୍ସେଲର ମିତ୍ତଲ ନିପନ ସହିତ। ମକା ମିଶନ, ଯେମିତି ମିଲେଟ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିଥିବେ କେତେ ଆପଣଙ୍କର ତାକୁ ଇନକ୍ରିଜ୍ କରିବା ପାଇଁ କେତେ ପ୍ରୋତ୍ସାହନ ଦିଆହେଉଥିଲା ଯେମିତି ଡେଭଲପମେଣ୍ଟ ପାଇଁ, ତ ସେମିତି ମକା ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। ଇଂଲିଶରେ ୱାର୍ଡ଼ ଆସିବନି, ସେଇ ମକା ମିଶନ ମକା ମିଶନ ଆସିବ, ଯେଉଁ ଯୋଜନା ଯାହା ଥାଏ ସେ ଅନୁସାରେ ଆସିବ। ମୋ ଘର ମାନେ ମୋ ଘର, ମାଇ ହାଉସ୍ ସେମିତି ସ୍କିମ୍ ଆସିବ ବୋଲି କ୍ୱେଶ୍ଚନ୍ ଆସିବନି, ଯାହା ଯୋଜନା ଯାହା ସ୍ପେଲିଂ ସେୟା ହିଁ ଆସିବ। ମକା ମିଶନ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବ୍ରହ୍ମପୁର ୟୁନିଭର୍ସିଟି MOU ବା ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, MOU sign କରିଛନ୍ତି Brazil Federal University of Santa Catarina, ଠିକ୍ ଅଛି। ତ ଏ କଥା ମନେ ସାଣ୍ଟା କାଟାରିନା ସହିତ କ'ଣ ପାଇଁ ନା ରିସର୍ଚ୍ଚ କରିବେ, କମନ୍ ଏରିଆ ଯେଉଁଟା ଥିବ ତାଙ୍କର ଇଣ୍ଟରେଷ୍ଟ ଥିବ, ତାପରେ ରିସର୍ଚ୍ଚ ପାଇଁ ଫାଷ୍ଟ ମନେ ରଖନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ଆଉ ସାଣ୍ଟା କାଟାରିନା ୟୁନିଭର୍ସିଟି ସାଇନ୍ କରିଛନ୍ତି MOU। ଆଉ ଗୋଟେ ସହିତ ୟୁନିଭର୍ସିଟି ବି କରିଛି, ଆଗରେ ଆମେ ପଢ଼ିବା, ବ୍ରହ୍ମପୁର ୟୁନିଭର୍ସିଟି UK, ଠିକ୍ ଅଛି। ତ କେଉଁଥିପାଇଁ? ମାରାଇନ୍ ପାଇଁ, ଆପଣ ସ୍କଲାରସିପ୍ ପାଇଁ, ଠିକ୍ ଅଛି। ତାକୁ ମନେ ରଖିବେ, ମନେ ରଖିଥାଉ, ଖାଲି ଦୁଇଟା ମନେ ରଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ବ୍ରାଜିଲ ବର୍ତ୍ତମାନ, ଆଉ ଗୋଟେ UK ସହିତ, ଠିକ୍ ଅଛି। ରିସେଣ୍ଟଲି ଏ ଦୁଇଟା ସେଥିପାଇଁ ମନେ ରଖିଥାନ୍ତୁ। ପ୍ରେସିଡେଣ୍ଟ 3 ଦିନ ଭିଜିଟ୍ ପାଇଁ ଓଡ଼ିଶା ଆସିଥିଲେ, ତ 3 ଦିନ କେଉଁ କେଉଁ ଜାଗା ଇମ୍ପୋର୍ଟାଣ୍ଟ ଜାଗା ବୁଲିଛନ୍ତି ଆଉ କେଉଁଟା ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ତାକୁ ମନେ ରଖନ୍ତୁ। ମ୍ୟାକ୍ସିମମ୍ ଜାଗା ତ ମୟୂରଭଞ୍ଜ ସେ ବୁଲିଛନ୍ତି, ସେ କଥା ଆପଣ ଜାଣିଛନ୍ତି। ତ ଆଉ ଦୁଇଟା ଜାଗା ସମ୍ବଲପୁର ଆପଣ ଟିକେ ମନେ ରଖିଦେବେ, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ମନେ ରଖିବେ, ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍ ସମ୍ବଲପୁର ବି ମନେ ରଖିଦେବେ। ଏ ଦୁଇଟା ସମ୍ବଲପୁର, ତାପରେ ସବୁ ମୟୂରଭଞ୍ଜର। ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନକୁ ଯାଇଥିଲେ, ଯେଉଁଟା ବାରିପଦାରେ, ଯେଉଁଟାକି ମୟୂରଭଞ୍ଜର ସବୁଠୁ ବଡ଼ ସିଟି କହିପାରିବେ ଆପଣମାନେ ବା ଟାଉନଟା ପୁରା, ଠିକ୍ ଅଛି। ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ଯଦି କହିବି କୁଳିଅଣାରେ, ସେଇ ବାରିପଦାରୁ 40-50 କିଲୋମିଟର ଡିଷ୍ଟାନ୍ସ ଆସିବ। ଯଦି ସ୍କିଲ୍ ଟ୍ରେନିଂ ସେଣ୍ଟର କହିବି, ହେଇପାରେ ଡିଷ୍ଟାନ୍ସ ମୁଁ ଭୁଲ କହୁଥିଲି, କିନ୍ତୁ ସେଇ ପାଖାପାଖି, ଠିକ୍ ଅଛି। ସ୍କିଲ୍ ଟ୍ରେନିଂ ସେଣ୍ଟର ଯଦି କହିବି ପାହାଡ଼ପୁର ଆସିବ ଆପଣଙ୍କ ସେଇ ମୟୂରଭଞ୍ଜରେ। ବାଦାମ ପାହାଡ଼ର 3ଟା ଟ୍ରେନ୍ ସେ ପାଇଁ ଫ୍ଲାଗ୍ ବେରିୟର କରିଥିଲେ ବା କରିଛନ୍ତି, ଠିକ୍ ଅଛି। ତ ଆପଣ ତାକୁ ମନେ ରଖିନେବେ, ଠିକ୍ ଅଛି, ବାଦାମ ପାହାଡ଼ି ମୟୂରଭଞ୍ଜରେ। ନେକ୍ସଟ କଥା, IRDAର ଆପଣଙ୍କର ଫାଇନାନ୍ସ ଡାଇରେକ୍ଟର ଚାର୍ଜକୁ ଗ୍ରହଣ କଲେ କିଏ ନା ବିକେ ମହାନ୍ତି। IRDA କ'ଣ ନା ତାର ଫୁଲ୍ ଫର୍ମ ହେଉଛି Indian Renewable Energy Development Agency, ଠିକ୍ ଅଛି। ହେଡ଼କ୍ୱାର୍ଟର IRDAର ହେଉଛି ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ପ୍ରଦୀପ କୁମାର ଦାସ। ତାର ବର୍ତ୍ତମାନ ହେଉଛି ଫାଇନାନ୍ସ ଡାଇରେକ୍ଟର ହେଲେ ବିକେ ମହାନ୍ତି, ସେ କଥାଟି ଆପଣମାନେ ମନେ ରଖିବେ। ରସାବଳି କଥା ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଆପଣମାନେ ସମସ୍ତେ ଖାଇଥିବେ, ତ ଟେଷ୍ଟି ସବୁ ଲାଗେ, ତ ସିଏ DI tag ପାଇଛି। ଓଡ଼ିଶାର ତ ସମସ୍ତେ ଜାଣିଛନ୍ତି, କେଉଁ କେଉଁ ଜାଗାର ଟିକେ ମନେ ରଖିଥିବେ, କେନ୍ଦ୍ରାପଡ଼ା। ଓଡ଼ିଶାର CM Naveen Patnaik felicitated Odisha hockey player। ଦେଖନ୍ତୁ, ହକି ପ୍ଲେୟାର ଦୁଇ ଜଣଙ୍କ ନାଁ ଆପଣମାନେ ମନେ ରଖନ୍ତୁ, ଅମିତ ରୋହିଦାସ ଆଉ ଜଣେ ଦୀପା ଗ୍ରେସ୍ ଇକା। ଏଇ ଦୁଇ ଜଣ ହେଉଛନ୍ତି ହକି ପ୍ଲେୟାର। ଏଇ ଦୁଇ ଜଣଙ୍କୁ ସିଏ ପ୍ରାଇଜ୍ ଦେଇଛନ୍ତି କିଛି ଆପଣଙ୍କର ଫାଇନାନ୍ସିଆଲି ବା ଟଙ୍କାର ପ୍ରାଇସ୍ କିଛି ଦିଆହେଇଛି। 1.5 କ୍ରୋର୍ ଦିଆହେଇଛି ଆପଣଙ୍କର ଅମିତ ରୋହିଦାସଙ୍କୁ, ଦୀପା ଗ୍ରେସ୍ ଇକାଙ୍କୁ ଦିଆହେଇଛି 15 ଲାଖକୁ, କାହିଁକି ନା ଭଲ ପ୍ରଦର୍ଶନ ଥିଲା ଯେଉଁ ଆସିଆନ୍ ଗେମ୍ ଯେଉଁ ହେଇଥିଲା 2023ରେ ହେଲା କି 2022ରେ ସେ ଥିଲା ତ ଏସିଆନ୍ ଗେମ୍, ତ ସେଥିପାଇଁ, ଠିକ୍ ଅଛି। ସେଥିପାଇଁ ଆପଣ ତାଙ୍କ ଦୁଇ ଜଣଙ୍କ ନାଁ ମନେ ରଖିବେ। ଆଉ ଜଣଙ୍କ ନାଁ ବି ମନେ ରଖିବେ, ସିଏ ହେଉଛନ୍ତି କିଶୋର କୁମାର ଜେନା, ଯିଏକି ଜାଭଲିନ୍ ଷ୍ଟାର। ଆପଣ ମନେ ପଚାରିବେ ଜାଭଲିନ୍ ଥ୍ରୋ ତ ପଚାରି ଦେଇପାରେ ଏକ୍ଜାମ୍ରେ କ'ଣ ନା ଆପଣ କିଏ କେଉଁ ଖେଳ ସହିତ ଜଡ଼ିତ, ତ କିଶୋର କୁମାର ଜେନା କହିଲେ ଜାଭଲିନ୍ ଥ୍ରୋ। ସିଏ ଜାଭଲିନ୍ ଥ୍ରୋ, ତାଙ୍କୁ ଦିଆହେଇଛି 1.5 କରୋଡ଼। ସିଏ ବି କେତେ ଥ୍ରୋ କରିଥିଲେ ଯଦି ପଚାରିବ କେତେ ଡିଷ୍ଟାନ୍ସ, ତ ଆପଣମାନେ କହିବେ 87.54 ମିଟର, ଠିକ୍ ଅଛି। ଏତିକି କଥା ମନେ ରଖନ୍ତୁ। National School of Drama director ହେଲେ ଚିତ୍ତରଞ୍ଜନ ତ୍ରିପାଠୀ, ଠିକ୍ ଅଛି। AIFF FIFA Academy was launched in, ତ AIFFର ଫୁଲ୍ ଫର୍ମ ପ୍ରଥମେ କହିଦେବି, ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ଠିକ୍ ଅଛି। ତ ସେ ଲଞ୍ଚ ହେଲା ଭୁବନେଶ୍ୱରରେ, ଠିକ୍ ଅଛି। ତ ତାକୁ ଓପନିଂ କିଏ କଲେ ସେ କଥା ଆପଣ ପଚାରି ଯାଇପାରେ, ପୁରା ଆର୍ସେନ୍ ୱେନଗର ତାକୁ ଓପନିଂ କଲେ। Former Speaker, Legislative Assembly of Odisha, ଠିକ୍ ଅଛି। ତ ମନେ ରଖନ୍ତୁ ଆପଣଙ୍କ ମହେଶ୍ୱର ମହାନ୍ତି ଯିଏକି ସ୍ପିକର ଥିଲେ, ତ ତାଙ୍କର ଦେହାନ୍ତ ହୋଇଯାଇଛି 67 ବର୍ଷ ବୟସରେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଆମ ବ୍ୟାଙ୍କ। ତ ଏବେ ବି ଆପଣ ରିସେଣ୍ଟଲି ନ୍ୟୁଜ୍ ପେପରରେ ଦେଖିଥିବେ, ଓଡ଼ିଶା ସବୁଠୁ ହାଏଷ୍ଟ ହେଉଛି ଆପଣଙ୍କର ଜାଗାରେ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବାରେ ସମର୍ଥ ହେଇଛି। ତେବେ ତ ଆମ ବ୍ୟାଙ୍କର ଯୋଜନାର ଉଦ୍ଦେଶ୍ୟ ହେଉଛି ସବୁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ଉପଲବ୍ଧ କରାଇବା। ତ ତା ସହିତ ତିନି ଜଣ ପାର୍ଟନର ହେଇଛନ୍ତି, ସେ ହେଉଛନ୍ତି SBI, State Bank of India, Punjab National Bank India, UBI, UCO, Bank of India, Bank of Baroda. ଆମ ଓଡ଼ିଶାରେ ଟୋଟାଲ୍ 6798ଟି ବ୍ୟାଙ୍କ ଅଛି ବା ଗ୍ରାମ ପଞ୍ଚାୟତ ଅଛି, ସରି, ଗ୍ରାମ ପଞ୍ଚାୟତ ଅଛି 6798ଟି। ତା ମଧ୍ୟରୁ 4373 ଜାଗାରେ ଗ୍ରାମ ପଞ୍ଚାୟତରେ ଆମର ବ୍ୟାଙ୍କର ସୁବିଧା ନାହିଁ। ତ ସେସବୁ ଜାଗାରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ହଁ, ତ ତାହାରି ଉଦ୍ଦେଶ୍ୟରେ ବର୍ତ୍ତମାନ 5Tରୁ 6Tକୁ ଟ୍ରାନ୍ସଫର୍ ହେଇଯାଇଛି। ଆଗରୁ ଆପଣ 5Tର ଅର୍ଥ ଜାଣିଥିଲେ, ଗୋଟେ ଜାଣିଥିଲେ ଟିମ୍ ୱାର୍କ, ଗୋଟେ ଜାଣିଥିଲେ ଟ୍ରାନ୍ସପରେନ୍ସି, ଗୋଟେ ଜାଣିଥିଲେ ଟେକ୍ନୋଲୋଜି, ଗୋଟେ ଟାଇମ୍ ଆଉ ଟ୍ରାନ୍ସଫର୍ମେସନ୍। ଏଇ ପାଞ୍ଚଟି ତ ଆପଣମାନେ ଜାଣିଥିଲେ। ଆଉ ଗୋଟେଟି ଆପଣମାନଙ୍କୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ, ଆଉ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଟୁର୍। ଏ ଟୁର୍ର ଅର୍ଥ ହେଉଛି ସେଇ ପାଖ ଏରିଆରେ ଯେଉଁ ବି ଆପଣଙ୍କର ମନ୍ତ୍ରୀ ରହୁଛନ୍ତି ବା ଆପଣଙ୍କର MLA କହିପାରନ୍ତି ବା ନେତା, ଠିକ୍ ଅଛି, ତ ସେମାନେ ସେ ଜାଗାର ଭିଜିଟ୍ କରିବେ ବା ଅବଜର୍ଭ କରିବେ, ବୁଲିକି ଯାଇକି ଦେଖିବେ ତାଙ୍କର କ'ଣ ଡେଭଲପ୍ ହେଇଛି, କ'ଣ ପ୍ରୋବ୍ଲେମ୍ ଅଛି। ସେ ତାର ଉଦ୍ଦେଶ୍ୟ ହେଉଛି ଟୁର୍, ବୁଝିଲା। ଗିରୀଶ ଚନ୍ଦ୍ର ମୁର୍ମୁ, ତାଙ୍କୁ ଆପଣମାନେ ଜାଣିଥିବେ ଯେ କି ସିଏ ବି ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି। ଆପଣଙ୍କର ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ, ସିଏ ବି ମୟୂରଭଞ୍ଜ ବିଲଙ୍ଗ କରନ୍ତି। ତ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଭାଇସ୍ ଚେୟାରମ୍ୟାନ୍ ଅଫ୍ UN panel elected କରାହେଇଛି। ସେ କଥା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏକ୍ସରସାଇଜ ସାଗର, ଠିକ୍ ଅଛି, କବଚ 2, ତ ପାରାଦୀପ କୋଷ୍ଟରେ ଆପଣଙ୍କର ହେଇଯାଇଛି, ଆପଣମାନେ ମନେ ରଖିନେବେ। An enabled microscope has been installed Malkangiri on pilot basis. ମନେ ରଖିବେ, ପାଇଲଟ୍ ବେସିସ୍ରେ ଏଇଟା ଏନେବଲ୍ଡ ମାଇକ୍ରୋସ୍କୋପ୍ ଫାଷ୍ଟ ହେଇଛି ମାଲକାନଗିରି। ଏ କଥା ଟିକେ ମନେ ରଖିନେବେ, ମାଲକାନଗିରି ଜାଗାଟା ନାମ ମନେ ରଖିନିଅନ୍ତୁ। ଯାଜପୁର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ନାଁକୁ ଚେଞ୍ଜ କରିବା ପାଇଁ ତ ଲେଟର୍ ଯାଇଛି ମୁଁ, ତ ସେ କଥା ବି ଚେଞ୍ଜ ହେଇଯିବ ବହୁତ ଶୀଘ୍ର, ଯଯାତି କେଶରୀ ବୋଲି ମନେ ରଖିବେ। ତାଙ୍କର ଯାଜପୁର Medical College Hospital next time rename ହେବ ଯଯାତି କେଶରୀ, ଠିକ୍ ଅଛି, ସେତିକି କଥା। For new railway line between, railway line between କାହା କାହା ଭିତରେ? ଯାଜପୁର କେଉଁଝର ରୋଡ଼। ଆପଣମାନେ ଯଦି କେବେ ଯାଜପୁର ଯାଇଥିବେ, ସେଠି ଯେତେବେଳେ ବି ସେ ଜାଗା ଗୋଟେ ଅଛି, ବସ୍ରେ ବି ଗଲେ କେବେ ଯାଜପୁର କେଉଁଝର, ଏଠି ବି ଆପଣମାନେ ଭୁବନେଶ୍ୱର ବି କେବେ ଯାଆନ୍ତୁ, ବରମୁଣ୍ଡାକୁ ଯାଆନ୍ତୁ, ସେଠି ଯାଜପୁର କେଉଁଝର ରୋଡ଼ କୁହା, ତା ମାନେ ନୁହେଁ ଆପଣ କେଉଁଝର ନେଇଯିବେ ସେମାନେ। ଯାଜପୁର କେଉଁଝର ରୋଡ଼ ସେ ଜାଗାଟା ନା ବା ସେଇ ଯେଉଁ ଲୋକେସନଟା ସେଇଟା, କାରଣ ଯାଜପୁର କେଉଁଝର ମାନେ ଲିଙ୍କ ଅଛି, ବୁଝିପାରୁଛନ୍ତି ତ? ରାସ୍ତାଟା, ସେ ରୋଡ଼ଟା କୁହନ୍ତି ଯାଜପୁର କେଉଁଝର ରୋଡ଼, ସେଇଥିପାଇଁ ତ ତା ନାଁ ଯାଜପୁର କେଉଁଝର ରୋଡ଼, ଅଲଗା ନୁହଁ, ମାନେ ଦୁଇଟା ଅଲଗା, ଯାଜପୁର ଆଉ କେଉଁଝର ଯିବ ସେମିତି ନୁହଁ। ଯାଜପୁର କେଉଁଝର ରୋଡ଼ ହେଉଛି ସେ ଜାଗା, ଗୋଟେ ଜାଗା ନା। ତ ଦାନ୍ଦରପଟ, ଏଇ ଦୁଇଟା ଜାଗାକୁ ହେଉଛି ଆପଣ ରେଲୱେ ଲାଇନ୍ ବିଟୁଇନ୍ ଆପଣ ଲିଙ୍କ କରିବା ପାଇଁ ସାଙ୍କସନ୍ କରିଛନ୍ତି 2.4 କରୋଡ଼, ଠିକ୍ ଅଛି। ନେକ୍ସଟ ଯିବା। ବ୍ରହ୍ମପୁର ୟୁନିଭର୍ସିଟି MoU କରିଛି UK ସହିତ। ଟିକେ ଆଗରୁ କହିଥିଲି ମୁଁ ଆପଣ, ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ସହିତ ଲିଙ୍କ କରିଥିଲା, UK ବି କରିଛି ମୁଁ କହିଥିଲି। ତ ସେ ସ୍କଲାରସିପ୍ ମେରାଇନ୍ ସାଇନ୍ସ ପାଇଁ ଆପଣଙ୍କର MoU କରିଛନ୍ତି। ନ୍ୟାସନାଲ୍ ଟିଚର ଆୱାର୍ଡ଼ 2023 ପ୍ରଦାନ କରାଗଲା, ବହୁତ ଜଣ ପାଇଛନ୍ତି। ତା ମଧ୍ୟରୁ ଆମ ଓଡ଼ିଶାରେ ଦୁଇ ଜଣ ପାଇଛନ୍ତି। ସେଇ ଦୁଇ ଜଣଙ୍କ ନାଁ ହେଉଛି, ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ରାଉତ, ଆଉ ଜଣେ ହେଉଛନ୍ତି ଶଶି ଶେଖର କରିସମାର, ଠିକ୍ ଅଛି, କରଶର୍ମା, ସରି। ତ ଏଇ ଦୁଇ ଜଣଙ୍କ ନାଁ ଆପଣମାନେ ମନେ ରଖିନେବେ, ଠିକ୍ ଅଛି। ଫର୍ମର ଦେଖନ୍ତୁ, ତାଙ୍କ ସ୍କୁଲ ନାଁ ବି କହିପାରନ୍ତୁ। ଅଧିକ ଯଦି ମୁଁ କହୁଛି ଆପଣମାନେ ପ୍ରୋବ୍ଲେମ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଲାଷ୍ଟ 6 ମନ୍ଥ ଦେଖୁଛନ୍ତି, ଅର୍ଥାତ୍ ଆପଣମାନେ ଅଧିକ ଆଗରୁ ଦେଖିନାହାନ୍ତି, ତ ପଏଣ୍ଟ ଅଫ୍ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ହିଁ ଦେଖନ୍ତୁ। ଫର୍ମର ଓଡ଼ିଶା ସ୍ପିକର ସୂର୍ଯ୍ୟନାରାୟଣ ପାତ୍ର, ଆପଣମାନେ ଜାଣିଥିବେ, ତାଙ୍କର ମୃତ୍ୟୁ ହୋଇଯାଇଛି, ଆଉ ସେ ନାଁଟି ବି ବହୁତ important exam point of view. India successfully test fire Pralay. ପ୍ରଳୟଟା କେମିତି ନା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ଟେ, ତ ଅବଦୁଲ କଲାମ ଆଇଲାଣ୍ଡରେ ଆପଣଙ୍କର ହେଇଯାଇଛି। ତ ତା ରେଞ୍ଜଟା 350ରୁ 500, ଏଇଟା 500, ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି 42.51 କରୋଡ଼, କେଉଁଥିପାଇଁ ନା ଆନିସେଣ୍ଟ ଟେମ୍ପଲ୍ ଯେଉଁ ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତାର ରିଡେଭଲପମେଣ୍ଟ, ଅର୍ଥାତ୍ ତାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ କରାହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମନେ ରଖିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟର 26 ଆନିସେଣ୍ଟ ଟେମ୍ପଲ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 42.51 କରୋଡ଼ ଟଙ୍କା ଯୋଜନା କରିଛନ୍ତି। ଲକ୍ଷ୍ମୀଆ ଷ୍ଟାର୍ଟେଡ଼ ହେଲା ରାୟଗଡ଼ାରେ, ତାର ଫୁଲ୍ ଫର୍ମ ଅଲରେଡ଼ି ଆପଣଙ୍କୁ କହିସାରିଛି। First phase cargo terminal western dock of Paradip port likely to operational 2025। ଏଇ କଥାଟି ଆପଣ ମନେ ରଖିବେ। ଫାର୍ଷ୍ଟ ଫେଜ୍ କାର୍ଗୋ ଟର୍ମିନାଲ, ଠିକ୍, କାର୍ଗୋ ଟର୍ମିନାଲ ଆପଣଙ୍କର ପାରାଦୀପ ପୋର୍ଟ ଯେଉଁଟା 2025 ସୁଦ୍ଧା ଶେଷ ହେବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣ ମନେ ରଖିଥିବେ, ଏବେ ନ୍ୟୁଜ୍ ରିସେଣ୍ଟଲି ଶୁଣିଥିଲେ, କିଛି ସୁଡ଼ଙ୍ଗରେ କିଛି ଲୋକ ଫସି ଯାଇଥିଲେ, ଯାହା ଭିତରେ ଆମର ଓଡ଼ିଆ ପିଲା ବି ଥିଲେ। ଆଉ ଯେତେବେଳେ ଆପଣଙ୍କର ତା ଭିତରେ ଆପଣ ନ୍ୟୁଜ୍ ସବୁଦିନ ଦେଖୁଥିଲେ, ସବୁବେଳେ ତାହାରି ନ୍ୟୁଜ୍ ଚାଲିଥିଲା। ଆଉ ଓଡ଼ିଶାରୁ ଯେତେବେଳେ ସେମାନେ ଆପଣଙ୍କ ରେସ୍କ୍ୟୁ ହେଇକି ଆସିଲେ, ସେତେବେଳେ ସେମାନଙ୍କର ଇଣ୍ଟରଭ୍ୟୁ ବହୁତ ସାରା ଭଲ ଭଲ ଚ୍ୟାନେଲ୍ ନେଇଥିଲେ, ଆପଣମାନେ ସବୁ ଦେଖିଥିବେ। ତ ସେଇ କଥା ତାରି ଉପରେ ସେଠି ଯେତେବେଳେ ସେ ଯେଉଁ ରେସ୍କ୍ୟୁ ପାଇଁ ଯେଉଁ ଯାଇଥିଲା ପାଇପ୍ ଗୁଡ଼ିକ, ସେଟା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯାଇଥିଲା, ସେଇ କଥା ଏଇଠି କୁହାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ତ ତ ଏଇ ଯେଉଁ ସ୍କିମ୍ ଆପଣମାନେ ଦେଖୁଛନ୍ତି, ଆମ ଓଡ଼ିଶା ଅର୍ଥାତ୍ ନବୀନ ଓଡ଼ିଶା, ଅର୍ଥାତ୍ ନବୀନଙ୍କ ନାଁରେ ଦେଖୁଛନ୍ତି, କିନ୍ତୁ ସେଇଥିପାଇଁ ଆପଣ ଭାବିବେନି ତାଙ୍କରି ନାଁରେ ହେଇଛି। ଏହାର ଅର୍ଥ ହେଉଛି ଆମ ଓଡ଼ିଶା ନୂଆ ଓଡ଼ିଶା, ଠିକ୍ ଅଛି। ତ ସେଇଟାକୁ ଆମ ଓଡ଼ିଶା ନବୀନ, ନବୀନ ଅର୍ଥାତ୍ ନ୍ୟୁ। ତ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ତିନିଟା ଜିଲ୍ଲାରେ ହେଇଛି, ଗୋଟେ ହେଉଛି ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ। ଏଇ ତିନିଟା ଡିଷ୍ଟ୍ରିକ୍ଟ ନାଁ ମନେ ରଖିବେ। 10th October start ହେଉଛି, ମନେ ନ ରଖିଲେ ଚଳିବ। ବଜେଟ୍ ବି ମନେ ନ ରଖିଲେ ଚଳିବ, କିନ୍ତୁ ତିନିଟା ଜିଲ୍ଲା ନାଁ ମନେ ରଖିବେ। ବଜେଟ୍ 3397 କରୋଡ଼ ହେଉଛି, କିନ୍ତୁ ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, ଠିକ୍ ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଷ୍ଟାର୍ଟ ହେଇଛି, ଧୀରେ ଧୀରେ ସବୁ ଜିଲ୍ଲାକୁ ଯିବ। ଆମ ପୋଖରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଆମ ପୋଖରୀ। ଆଉ ଗୋଟେ ମୋ ଜଙ୍ଗଲ ଜମି ଯୋଜନା, ମୋ ଜଙ୍ଗଲ ଜମି ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଏଥିରେ ଲିଙ୍କ ରହୁଛି ଜମି ଆଉ ଜଙ୍ଗଲ, ବାସ୍। SC ST ଯେଉଁ ଦେଖନ୍ତୁ, ସେଇଠି ଆଦିବାସୀମାନେ ଯେଉଁ ରହୁଛନ୍ତି ତାଙ୍କରି ଭିତରେ ସେ ଲିଙ୍କ। ତେଣୁ ବେଶୀ ଭିତରୁ ନ ଯାଇ ଖାଲି ମନେ ରଖନ୍ତୁ ଜମି ଆଉ ଜଙ୍ଗଲ ଭିତରେ ରିଲେସନ୍, ପଟା ପାଉତି ତାରି ଉପରେ କାମ, ଠିକ୍ ଅଛି। କାହାକୁ ଦିଆଯିବ, କ'ଣ କେମିତି ଦିଆଯିବ ତାର, ସେଥିପାଇଁ ଆମ ଜମି ଜଙ୍ଗଲ ଜମି ଯୋଜନା ତାରି ଉପରେ, ଠିକ୍ ଅଛି। Odisha TV unveils India's first AI news anchor କିଏ ହେଲେ? A1 I use anchor ହେଲେ ଲିସା। ନାଁଟି ମନେ ରଖନ୍ତୁ, Lisa, LISA। Odisha government approve କରିଛି କୁଇ ଲାଙ୍ଗୁଏଜକୁ ତାର ଏଇଟ୍ ସିଡ୍ୟୁଲ୍ରେ। କୁଇ ଗୋଟେ ଲାଙ୍ଗୁଏଜ୍, ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍, ତାକୁ ଏଇଟ୍ ସିଡ୍ୟୁଲ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା। US base Silicon Power Group, ଠିକ୍ ଅଛି, US Silicon Power Group interest ରଖିଛି 1000 କରୋଡ଼ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ୟୁନିୟନ୍ ଏଜୁକେସନ୍ ମିନିଷ୍ଟର କ'ଣ କରିଛନ୍ତି ନା ମିଟାର ପ୍ରେସିଡେଣ୍ଟ ନିକ୍ କ୍ଲେଙ୍କ ସହିତ ମିଟ୍ କରିଛନ୍ତି। ଆଉ ମିଟ୍ କରିକି କ'ଣ କହିଛନ୍ତି ନା ବେଷ୍ଟ ସ୍କିଲ୍ ଡେଭଲପମେଣ୍ଟ କେମିତି ଓଡ଼ିଶାରେ ହେବ ତା ଉପରେ ଡିସ୍କସନ୍ କରିଛନ୍ତି, ବୁଝିହେଲା? ନେକ୍ସଟ ଯିବା ଚାଲନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିନେମ୍ କରିଛି କ'ଣ ନା ଡିର୍ ପାର୍କ ଏଟ୍ ମତିନଝର, ଯେଉଁଟା ଥିଲା ସମ୍ବଲପୁରରେ, ତା ନାଁ ସମ୍ବଲପୁର ଜୁରେ ନାମରେ ନାମିତ କରିଦିଆହେଇଛି। ଓଡ଼ିଶାର first endoscopy unit for animal, animal ମାନଙ୍କ ପାଇଁ ଫାଷ୍ଟ ଏଣ୍ଡୋସ୍କୋପି କେଉଁଠି ହେଲା? ଏ କଥାଟି ବହୁତ ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ହେଲା ବୋଲି ମନେ ରଖିବେ। ତାପରେ ଦେଖନ୍ତୁ, development of water resource in next 5 year ଭିତରେ ୱାଟର ରିସୋର୍ସ ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି, ଆପଣଙ୍କର କ'ଣ ନା 750 କରୋଡ଼ ଟଙ୍କା, 7500 କରୋଡ଼, 7500 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଠିକ୍ ଅଛି। 1 ଜୁଲାଇ ହେଉଛି ରସଗୋଲା ଦିବସ। ଦେଖନ୍ତୁ, କନକୁଣ୍ଡ, ଠିକ୍ ଅଛି, ଏଇଟା ସୁନ୍ଦରଗଡ଼ରେ ଅଛି। ଓଡ଼ିଶା ଓନ୍ ଗ୍ରାଣ୍ଡ କାନ୍ୟନର ମାନ୍ୟତା ପାଇଲା। ଓଡ଼ିଶା ଓନ୍ ଗ୍ରାଣ୍ଡ କାନ୍ୟନ କେଉଁଟା ହେଲା? କୁନାକୁଣ୍ଡ, ଠିକ୍ ଅଛି, ସୁନ୍ଦରଗଡ଼, ଠିକ୍ ଅଛି। କୁନାଗୁଣ୍ଡ ବା କୁନକୁଣ୍ଡ, ଟିକେ ପ୍ରୋନାଉନ୍ସିଏସନ୍ ଭୁଲ ଥିଲେ ଆଡ଼ଜଷ୍ଟ କରିବେ। ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2023 କିଏ ପାଇଲେ? ଦିଲେଶ୍ୱର ରଣା। କେଉଁ ବହି ପାଇଁ ପାଇଲେ? ବହିର ନାଁ ହେଉଛି ସେରେରା। ଏଇଟା ହେଉଛି ତାଙ୍କ ବହିର ନାଁ, ମନେ ରଖିବେ, ଦିଲେଶ୍ୱର ରଣା, ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ଯୁବକ ରହିବ ମାନେ ଦିଲ ରହିବ ନିଶ୍ଚୟ ଭାବରେ। ଦିଲେଶ୍ୱର ରଣା ମନେ ରଖିଦେବେ, ଠିକ୍ ଅଛି। ମନେ ରଖିବା ପାଇଁ ଆପଣଙ୍କୁ କହିଲି, ସେମିତି କିଛି ନୁହଁ, ଠିକ୍ ଅଛି। ଚିଫ୍ ଆଡ଼ଭାଇଜର ଟୁ CMO, ଠିକ୍ ଅଛି, ଚିଫ୍ ମିନିଷ୍ଟର ଅଫିସର ଚିଫ୍ ଆଡ଼ଭାଇଜର କିଏ ହେଲେ? ସୁରେଶ ମହାପାତ୍ର। ଓଡ଼ିଶାର CM launch କଲେ Odisha for AI and AI for Odisha. AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୁଝିହେଲା? ଓଡ଼ିଶା CM ତାକୁ ଲଞ୍ଚ କରିଛନ୍ତି। ଅଗ୍ନି, ଯେଉଁଟାକି ସର୍ଫେସ୍ ଟୁ ସର୍ଫେସ୍ ବାଲାଷ୍ଟିକ୍ ମିସାଇଲ୍ଟେ, ତ ସେଇଟା ବି ଆପଣଙ୍କର ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ହେଇଯାଇଛି, ବୁଝିହେଲା? ତାପରେ President of India presents National Florence Nightingale Award 2022-23। ଦୁଇ ଜଣଙ୍କୁ ମିଳିଛି ଆପଣଙ୍କର ଆୱାର୍ଡ଼ ମିଳିଛି କ'ଣ? President National Florence Nightingale Award। ଦୁଇ ଜଣଙ୍କ ନାଁ ହେଉଛି, 2022ରେ ଜଣଙ୍କୁ ମିଳିଲା, ଜଣଙ୍କୁ 23ରେ ମିଳିଲା। 22ରେ ଯାହାଙ୍କୁ ମିଳିଛି ସେ ହେଉଛନ୍ତି ମିସେସ୍ ସେବତୀ ସାହୁ, ଯିଏକି ନର୍ସ ଜଣେ। ଆଉ 23ରେ ମିଶିଛି ମିସେସ୍ ମଞ୍ଜୁଲତା ମହାରଣା, ଯିଏ NM, ଠିକ୍ ଅଛି। NM +2 ପରେ ହୁଏ, ଆଉ ଆପଣଙ୍କର ନର୍ସିଂଟା ବି +2 ପରେ ହୁଏ, କିନ୍ତୁ ଇଏ ସାଇନ୍ସରେ ଯାଏ, ଇଏ ଆର୍ଟ୍ସ ଥିଲେ ବି କରିପାରନ୍ତି, ଠିକ୍ ଅଛି। କୋର୍ସଟା ତାପରେ ଡିଫରେନ୍ସ ଆଉ କିଛି ନାହିଁ। ହଁ, ସ୍କେଲ୍ରେ ବି ଡିଫରେନ୍ସ ଅଛି, ଠିକ୍ ଅଛି। ଆପଣଙ୍କର ଏତେ କଥା ଜାଣିବା ଦରକାର ନାହିଁ, କେବଳ ଏତିକି ମନେ ରଖନ୍ତୁ, ସେବତୀ ସାହୁ ଜଣେ ଆଉ ପାଉଛନ୍ତି ମନୋରଞ୍ଜନ ମହାରଣା। ସାହିତ୍ୟ ଏକାଡେମୀ ବାଳ ସାହିତ୍ୟ ପୁରସ୍କାର 2023, ବାଳ ସାହିତ୍ୟ ପୁରସ୍କାର 2023 କିଏ ପାଇଲେ? ଓଡ଼ିଆ ଜଣେ ପାଇଛନ୍ତି, ତାଙ୍କ ନାଁ ହେଉଛି ଯୁଗଲ କିଶୋର ସାରଙ୍ଗୀ ଷଡ଼ଙ୍ଗୀ। ତ ତାଙ୍କର ବହି ନାଁ, ଯୁଗଳ କିଶୋର ଷଡ଼ଙ୍ଗୀ ଯେଉଁ ପାଇଲେ, ତାଙ୍କ ବହି ନାଁ ହେଉଛି ଗୋଟେ ସର୍ଟ ଷ୍ଟୋରିଟେ, ଜେଜେଙ୍କ ଗପ ଗଣ୍ଠିଲିରୁ ପାଇଁ ପାଇଛନ୍ତି, ବୁଝିହେଲା? ତାପରେ ଦେଖନ୍ତୁ, ଅମରପାଲି ମେଙ୍ଗ, ଅମରପାଲି ମେଙ୍ଗ ଢେଙ୍କାନାଳର, ଏକ୍ସପୋର୍ଟ ହେଇଛି ଦୁବାଇକୁ, ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ। ଭୀମକୁଣ୍ଡଟା ମନେ ରଖନ୍ତୁ, ଓଡ଼ିଶା ମୟୂରଭଞ୍ଜ ବୋଲି କନଫ୍ୟୁଜ୍ ହେବେନି, ସେ ଅଛି ଆପଣଙ୍କର କେଉଁଝରରେ, ପାଟନାରେ। ପାଟନା ହେଉଛି ଆପଣଙ୍କର ପାଟନାରୁ ପାଖାପାଖି 16 କିଲୋମିଟର ରହିବ ଭୀମକୁଣ୍ଡ, ଠିକ୍ ଅଛି। ଆଉ ଯଦି ମୁଁ କେଉଁଝରରୁ କହିବି, ଆପଣଙ୍କର 50-55 କିଲୋମିଟର, 50 କିଲୋମିଟର ହେବନି, 35-40 କିଲୋମିଟର ହେବ ହେଉଛି ଭୀମକୁଣ୍ଡ। ତ ସେଇଠି ଆପଣଙ୍କର ତାକୁ ଡେଭଲପମେଣ୍ଟ ୱାର୍ଲଡ କ୍ଲାସ୍ ଟୁରିଷ୍ଟ କରିବା ପାଇଁ ଯୋଜନା ଚାଲିଛି, ହେଲା। ମୟୂରଭଞ୍ଜ ମନେ ରଖିବେନି, କେଉଁଝର ମନେ ରଖନ୍ତୁ। ଆଉ ଦେବକୁଣ୍ଡ କହିଲେ ମୟୂରଭଞ୍ଜ, ବୁଝିହେଲା? ନ୍ୟାସନାଲ୍ ଡକ୍ଟର୍ସ ଡେ ହେଉଛି ଡକ୍ଟର ବ୍ରଜ କିଶୋର ଦାସ, ବୁଝିହେଲା? ଡକ୍ଟର ବ୍ରଜ କିଶୋର ଦାସ। ଓଡ଼ିଆ ସାଇକ୍ଲିଷ୍ଟ କିଏ?
ନା କଳ୍ପନା ଜେନା। କ'ଣ ହେଲା ନା ସିଏ ସିଲଭର ମେଡ଼ାଲ ପାଇଲେ। କ'ଣ ନା ୱାର୍ଲଡ ସମର ଗେମ୍ସ ଯେଉଁଟା ବାର୍ଲିନ୍ ଜର୍ମାନୀରେ ହେଉଥିଲା, ସେଥିରେ ସେ ସିଲଭର ଆପଣଙ୍କର ପାଇଲେ। ନବୀନ ପଟ୍ଟନାୟକ ସେ ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିଂ CM ହେଲେ। ୟା ପୂର୍ବରୁ ଆପଣଙ୍କର 23 ବର୍ଷ କରିଯାଇଛନ୍ତି ଅଲରେଡ଼ି ଆପଣଙ୍କର ୱେଷ୍ଟବେଙ୍ଗଲର CM। ତାଙ୍କ ନାଁ ଠିକ୍ ସେମାନେ ମନେ ପଡ଼ୁ, ବାସୁ କ'ଣ ଗୋଟେ, ଠିକ୍ ଅଛି। ତ ଆପଣଙ୍କ ଇଏ ପୂର୍ବରୁ ଥିଲେ, କ'ଣ କହିଲେ ଯେ ମମତାଙ୍କ ପୂର୍ବରୁ ଥିଲେ। ଏବେ ଆପଣଙ୍କର ଇଏ ତ ଅଲରେଡ଼ି ହାଏଷ୍ଟ ହେଇସାରିଲେଣି 19 ପର୍ଯ୍ୟନ୍ତ ହିସାବରେ, ପୁଣି ଆପଣଙ୍କର ଅଛି 24ରେ ହେଲେ ବାସ୍ ରେକର୍ଡ଼। ନେକ୍ସଟ ଦେଖନ୍ତୁ, ଅନ୍ 2 ଜାନୁଆରୀ 2023 three train collides। ଆପଣମାନେ ଜାଣିଥିବେ ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନଗା ବଜାର ଷ୍ଟେସନ। ବାହାନଗା କେସ୍ ତ ଆପଣ ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଟା ସାରା ଦୁନିଆ ଜାଣିଛି। ତ ତାପରେ କିଛି କହିବା ଦରକାର ନାହିଁ, କେବଳ ଜାଗା ନାଁ ଟିକେ ମନେ ରଖନ୍ତୁ, ବାହାନଗା ଷ୍ଟେସନ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି, ଭୁଲି ଯାଇଥିବେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, କାରଣ କନଫ୍ୟୁଜନ୍ ହେଇଯାନ୍ତି, ବାରିପଦା ଅଛି ସେଥିପାଇଁ ମୟୂରଭଞ୍ଜ ଭାବି ନେବେ। ଏଇଟା ମୟୂରଭଞ୍ଜ ନୁହେଁ, ସେଟା ହେଉଛି ବାହାନଗା, ହେଉଛି ଆପଣଙ୍କର ବାଲେଶ୍ୱର, ବାଲେଶ୍ୱରରୁ 20-25 କିଲୋମିଟର ହେବ। ଓଡ଼ିଆ IAS officer ବିଦ୍ୟୁତ ବିହାରୀ ସ୍ୱେନ୍ UPSCର ଜଣେ ମେମ୍ବର ହିସାବରେ ସ୍ଥାନ ପାଇଲେ। ବୁଝିହେଲା? ମନେ ରଖିବେ ନାଁଟି ବିଦ୍ୟୁତ ବିହାରୀ ସ୍ୱେନ୍। ଫାଷ୍ଟ ଜନଜାତୀୟ ଖେଳ ମହୋତ୍ସବ 2023 ଅର୍ଗାନାଇଜ୍ ହେଇଯାଇଛି ଓଡ଼ିଶାରେ, ଯେଉଁଥିରେ ପ୍ରଥମ ସ୍ଥାନ ପାଇଛି ଓଡ଼ିଶା, ସେକେଣ୍ଡ ସ୍ଥାନ ପାଇଛି କର୍ଣ୍ଣାଟକ, ଥାର୍ଡ଼ ସ୍ଥାନ ପାଇଛି ଝାଡ଼ଖଣ୍ଡ। ପ୍ରଥମ ସ୍ଥାନ ବି ମନେ ରଖନ୍ତୁ, ସେକେଣ୍ଡ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମାସ୍କଟଟି ଟିକେ ମନେ ରଖିଥିବେ, ଭୀମା ବହୁତ important. Fourth National Water Award ଯେଉଁ ହେଲା, ସେଥିରେ ବେଷ୍ଟ ଡିଷ୍ଟ୍ରିକ୍ଟ ହିସାବରେ ପାଇଛି ଗଞ୍ଜାମ ଆମ ଓଡ଼ିଶା, କିନ୍ତୁ ବେଷ୍ଟ ଷ୍ଟେଟ୍ ହିସାବରେ ମଧ୍ୟପ୍ରଦେଶ। Discovered India's largest national park, Sundargarh National Park ପାଇଛି। ଠିକ୍ ଅଛି, Discovered India's largest national park ହେଲା ସୁନ୍ଦରଗଡ଼ ନ୍ୟାସନାଲ୍ ପାର୍କ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଟିକେ ଆଗରୁ ପଢ଼ିକି ଆସିଲେ, ପୁଷ୍ଟି ଯୋଜନା ପଢ଼ିକି ଆସିଲେ। ତ ସେଟା 3354.4 କରୋଡ଼ ପାଇଁ ହେଇଛି। ଆଉ କାହା ପାଇଁ ହେଇଛି ଜାଣିଛନ୍ତି? ପୁଷ୍ଟିହୀନତା ନ ହେବା ପାଇଁ ଶିଶୁ, କିଶୋରୀ, ଗର୍ଭବତୀମାନଙ୍କ ପାଇଁ। ବୁଝିଗଲା? ୟୁନିୟନ୍ ମିନିଷ୍ଟର ଅମିତ ଶାହ 2 ଦିନ ଭିଜିଟ୍ କରିଥିଲେ। ଯେମିତି ଆମର ପ୍ରେସିଡେଣ୍ଟ କରିଥିଲେ, ସେ ବି ସେମିତି 2 ଦିନ ଭିଜିଟ୍ କରିଥିଲେ। 2 ଦିନ ଭିଜିଟ୍ ଭିତରେ ସେ କ'ଣ କ'ଣ ଜାଗା ବୁଲିଛନ୍ତି ସେଗୁଡ଼ା ବା କ'ଣ କରିଛନ୍ତି ସେୟା କହିଛି। ମନେ ରଖନ୍ତୁ, ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟକୁ ଲଞ୍ଚ କରିଥିଲେ, ମନେ ରଖିବେ। ଆଉ ଗୋଟେ ମନେ ରଖିବେ, Left Wing Extremist and Disaster Management, ସେଇ ମିଟିଂକୁ ଯାଇଥିଲେ, meeting on Left Wing Extremist and Disaster Management। ଆଉ ବିଜେପି ଅଫିସକୁ ଯାଇଥିଲେ, ଯେହେତୁ ବିଜେପିରେ ସେ ବିଜେପି ଅଫିସ ନିଶ୍ଚୟ ଯିବେ। ଆଉ ନ୍ୟାସନାଲ୍ ହାଇୱେ ମନେ ରଖିବେ। ଠିକ୍ ଅଛି। PM କ'ଣ କରିଛନ୍ତି? PM ଆମର ଲେଜ୍ ଫାଉଣ୍ଡେସନ୍ ଷ୍ଟୋନ୍ ବା ଶିଳାନ୍ୟାସ କରିଛନ୍ତି ଡେଭଲପମେଣ୍ଟ 25ଟା ରେଲୱେ ଷ୍ଟେସନ୍, ଓଡ଼ିଶାର 25ଟା ରେଲୱେ ଷ୍ଟେସନ୍ ଡେଭଲପମେଣ୍ଟ ପାଇଁ ଶିଳାନ୍ୟାସ କରିଛନ୍ତି PM, Prime minister. ଠିକ୍ ଅଛି। ଓଡ଼ିଶାର CM sanction କରିଛନ୍ତି 39 କରୋଡ଼। କ'ଣ ପାଇଁ? Construction three bridge in Bargarh। ବରଗଡ଼ରେ ତିନିଟା ବ୍ରିଜ୍ର ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ସରକାର 39 କରୋଡ଼ ଟଙ୍କା ସାଙ୍କସନ୍ କରିଛନ୍ତି। ଓଡ଼ିଶା ଆପ୍ରୁଭ୍ କରିଛି ନଅଟା ନ୍ୟୁ ଇଣ୍ଡଷ୍ଟ୍ରିଆଲ୍ ପ୍ରୋଜେକ୍ଟ ୱାର୍ଥ କେତେ ଟଙ୍କା? 837.57 କରୋଡ଼ର। ଠିକ୍ ଅଛି, ଓଡ଼ିଶା ଆପ୍ରୁଭ୍ କରିଛି। 69th film award ହେଇଗଲା। ଠିକ୍ ଅଛି। ତ best feature Odia film regional ହିସାବରେ ପ୍ରତୀକ୍ଷା ପିଲା। ପ୍ରତୀକ୍ଷା ମୁଭିଟି ଆପଣମାନେ କେହି ବି ଦେଖିଥିବେ, ଆଉ ସେଇ ହିସାବରେ ପ୍ରତୀକ୍ଷାକୁ ଶୁଣିଥିବେ ବହୁତ। ତ ଅନୁପମ ପଟ୍ଟନାୟକ ଏବେ ବି ତ ଓଡ଼ିଆର ଦେଖିଥିବେ ଅଲିଉଡ଼ରେ କେମିତି ଗଣ୍ଡଗୋଳ ଚାଲିଥିଲା, ତା ଭିତରେ ପ୍ରତୀକ୍ଷା ନାଁ ବି ଉଠିଥିଲା। ତ ପ୍ରତୀକ୍ଷା ଭଲ ବେଷ୍ଟ ଫିଚର ଓଡ଼ିଆ ଫିଲ୍ମ ପାଇଛି, ମନେ ରଖିବେ। ପଚାରିପାରେ ଏଇଥିପାଇଁ ଦମନ ମୁଭି କଥା ବି ପଚାରିଛି ପିଓରେ, ବୁଝିହେଲା? ମୁଭି ପଚାରୁଛି, ତେଣୁ ମନେ ରଖିନେବେ। ନୂଆଖାଇ ଫେଷ୍ଟିଭାଲ୍ ଓଡ଼ିଶାର ହେଉଛି, ଓଡ଼ିଶାରେ ପାଳନ ହୁଏ, କଥା ଆପଣ ଜାଣିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିବେ, ଏବେ ପର୍ବପର୍ବାଣୀରେ କେଉଁ ଠାକୁରାଣୀ ବା କେଉଁ କେଉଁ ଦିନ ହେଉଛି ପଚାରୁଛି, ତ ମନେ ରଖିବେ ଗଣେଶ ଚତୁର୍ଥୀର ଠିକ୍ ପରଦିନ ଆପଣଙ୍କର ହେଇଥାଏ। ଓଡ଼ିଶା CM flag କଲେ, ଫ୍ଲାଗ୍ କରିଛନ୍ତି 181, sorry, 181 mobile veterinary vehicles। ତ ଏଇ ଯେଉଁ ମୋବାଇଲ୍ ଭେଟନାରୀ ଭେହିକିଲ୍ସ କ'ଣ? ଇଏ ଆକ୍ଚୁଆଲି ଆନିମଲ୍ମାନଙ୍କ ପାଇଁ। ତ ଏଥିରେ ଆପଣଙ୍କର ପଶୁ ପକ୍ଷୀ ବା ଯେଉଁଠି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତ ସେଇଥିପାଇଁ। ଠିକ୍ ଅଛି, କାମ କେତେ କରିବ ଅନ୍ୟ କଥା, କିନ୍ତୁ ହେଇଛି ସେଇ ହିସାବରେ ଆପଣମାନେ ମନେ ରଖନ୍ତୁ। ଦୁତି ଚାନ୍ଦକୁ ବ୍ୟାନ୍ କରିଦିଆଯାଇଛି 4 ବର୍ଷ ପାଇଁ। କ'ଣ ପାଇଁ? ସେ ଡୋପ୍ ଟେଷ୍ଟ କରିଥିଲେ ବା ଡ୍ରଗ୍ସ କହିପାରନ୍ତି, ଯେଉଁଟାକି ନେଲା ପରେ ଆପଣମାନେ ସ୍ପିଡ଼, ଆପଣ ଦୌଡ଼ିବାକୁ ଚାହୁଁଛନ୍ତି, ବହୁତ ସ୍ପିଡ଼ରେ ଦୌଡ଼ିବେ ବା ଗୋଟେ ଜିନିଷ, ତ ସେସବୁ କରନ୍ତି ଯେଉଁ କଲେ କି ଯେଉଁଟା ଇଲିଗାଲ୍ ଧରାଯାଏ, ତ ସେଇ ହିସାବରେ ତାଙ୍କୁ ବ୍ୟାନ୍ କରାହେଇଛି। ଠିକ୍ ଅଛି, ଆପଣମାନେ ବେଶୀ ମୋଟ ଜାଣିଥିବେ, ମୁଭିରେ ବହୁତ ସାରା ମୁଭିରେ ବି ସବୁ ଅଛି। ପାରାଦୀପ ପୋର୍ଟକୁ କରାହେଇଛି become the first major port to handle 50 MMT cargo in 2023। ଠିକ୍ ଅଛି, ଏଇଟା ମନେ ରଖିବେ, ପାରାଦୀପ ପୋର୍ଟ ହେଲା 50 MMT cargo ହେଲା। ଜୟନ୍ତ ମହାପାତ୍ର, ଠିକ୍ ଅଛି, ଫାଷ୍ଟ ଇଣ୍ଡିଆନ୍ ପୋଏଟ୍ ଯିଏକି ୱିନ୍ କରିଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇନ୍ ଇଂଲିଶରେ, ତାଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ, ତାଙ୍କ ନାଁଟି ଜୟନ୍ତ ମହାପାତ୍ର। Sixth census report on minor irrigation scheme release by the Ministry of Jal Shakti। Ministry Jal Shakti ଅଛନ୍ତି ନା ଗଜେନ୍ଦ୍ର ସିଂ ଶେଖାୱତ। ତ ଇରିଗେସନରେ ଯେଉଁ ସ୍କିମ୍ରେ ଫାଷ୍ଟ ଅଛି UP। ତେବେ ଓଡ଼ିଶାର ସ୍ଥାନ କେତେ ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରେ, ଆପଣ କହିବେ ଫିଫ୍ଥ। ବୁଝିହେଲା? ୟୁନିୟନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ନିର୍ମଳା ସୀତାରମଣ ଜଏଣ୍ଟଲି ଲଞ୍ଚ କଲେ କୁଇ ପ୍ରିମିୟର।
ଆଉ ଗୋଟେ ଦେଶୀ ପ୍ରିମିୟର ବୁକ୍ ଯେଉଁ କେଉଁଠି ନା ବିବିଏସ୍ଆର୍ରେ। ତ ଏଇ କୁଇ ପ୍ରିମିୟର ବା ଦେଶୀ ପ୍ରିମିୟର ବୁକ୍ଟି ମାନ୍ୟତା ବି ପାଇଯାଇଛି NCERT ଆଉ CO, central university organisation ଦ୍ୱାରା। ଅର୍ଥାତ୍ ସେଇ ବହି ପଢ଼ିକି ପିଲାମାନେ ତାଙ୍କର ବୁଝିବେ। ଆଉ କୁଇ ଲାଙ୍ଗୁଏଜକୁ ଟିକେ ଆଗରୁ ମୁଁ କହିଲି ପୂର୍ବରୁ, ଏଇଥ୍ ସିଡ୍ୟୁଲ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ଥାନ ଦେଇଦେଇଛି। ଯେଉଁ 22ଟା ଲାଙ୍ଗୁଏଜ୍ ଅଛି ସେ ତା ମଧ୍ୟରେ ସ୍ଥାନ। କୋରାପୁଟ ଟ୍ରାଇବାଲ ରେଇମତି, ମନେ ରଖନ୍ତୁ ରାଇମତି, ଠିକ୍ ଅଛି। ରାଇମତି କ'ଣ ଅଛି ତ ଘୁରିଆ, ମନେ ରଖନ୍ତୁ ଏ ନାଁଟି ରାଇମତି ଘୁରିଆ, ଯିଏକି କୋରାପୁଟର ଝିଅଟିଏ। ସିଏ ଆପଣଙ୍କର G20 ମିଟ୍ରେ ମିଲେଟ୍କୁ ନେଇକି ପ୍ରମୋଟ୍ କରିବାକୁ ଯାଇଥିଲେ ଦିଲ୍ଲୀରେ। ଏ କଥାଟି ସେଇଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାରଣ G20କୁ ଯାଇଛନ୍ତି ଆମ ଓଡ଼ିଶାର, ପୁଣି ଓଡ଼ିଶା କୋରାପୁଟର। ନାଁଟି ମନେ ରଖନ୍ତୁ ରାଇମତି ଗୁଇରିଆ, ଠିକ୍ ଅଛି। ପ୍ରୋନାଉନ୍ସିଏସନ୍ ଯଦି ଭୁଲ ଥିବ ଆପଣ ଟିକେ ଆଡ଼ଜଷ୍ଟ କରିକି ତାକୁ ପଢ଼ି ନେବେ, ଠିକ୍ ଅଛି, ମନେ ରହିଲା। ତ ଏତିକି ଥିଲା ଆପଣଙ୍କର importance current affairs last 6 ମନ୍ଥର। ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଏଥିରୁ ନିଶ୍ଚୟ ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ମିଳିଯିବ। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି Study Start with Krusnanshu, KRUSNANSHU। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗୁଛି ଆଉ କେମିତି ଆପଣ କଣ୍ଟେଣ୍ଟ ଚାହୁଁଛନ୍ତି। Thank you.